ଭାରତର ଉତ୍ତରରେ ଅବସ୍ଥିତ ଥିବା ତିବ୍ବତ ମାଳଭୂମି ଗ୍ରୀଷ୍ମକାଳରେ ଅଧିକ ଉତ୍ତପ୍ତ ହେବା ଫଳରେ ଶକ୍ତିଶାଳୀ ଉଲମ୍ବ ବାୟୁ ସ୍ରୋତ ସୃଷ୍ଟି ହୁଏ। ସମୁଦ୍ର ପତ୍ତନର 9 କିଲୋମିଟର ଉପରେ ଏକ ଲଘୁଚାପ ବଳୟ ମଧ୍ୟ ସୃଷ୍ଟି ହୋଇଥାଏ। ଦକ୍ଷିଣ ସମୁଦ୍ରରେ ଚାପର ପରିବର୍ତ୍ତନରେ ମଧ୍ୟ ଜଳବାୟୁ ପ୍ରଭାବିତ ହୋଇଥାଏ। ସାଧାରଣତଃ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ ଥିବା ଦକ୍ଷିଣ ପ୍ରଶାନ୍ତ ମହାସାଗର ଉପରେ ଗୁରୁଚାପ ଏବଂ ପୂର୍ବ ଭାରତ ମହାସାଗର ଉପରେ ଲଘୁଚାପ ରହିଥାଏ। କିନ୍ତୁ ସମୟେ ସମୟେ ଏହାର ବିପରୀତ ଲକ୍ଷଣ ଦେଖାଯାଏ। ପୂର୍ବ ପ୍ରଶାନ୍ତ ମହାସାଗରରେ ପୂର୍ବ ଭାରତ ମହାସାଗର ଅପେକ୍ଷା ଅପେକ୍ଷାକୃତ କମ୍ ଚାପ ପରିଲକ୍ଷିତ ହୁଏ। ଏହି ପରିବର୍ତ୍ତନଶୀଳ ଚାପକୁ ଦକ୍ଷିଣ ଦୋଳନ କିମ୍ବା SO ବୋଲି କୁହାଯାଏ। ଚାପର ତାରତମ୍ୟ ତାହିତି ଦ୍ୱୀପ ଉପରେ ଏବଂ ଅଷ୍ଟ୍ରେଲିଆର ଡାରୱିନଠାରେ ଗଣନା କରାଯାଇ ମୌସୁମୀ ବାୟୁର ତୀବ୍ରତା ବିଷୟରେ ଭବିଷ୍ୟ ସୂଚନା ଦିଆଯାଏ। ଚାପର ପାର୍ଥକ୍ୟ ବେଶୀ ନଥିଲେ ମୌସୁମୀ ବାୟୁ ଡେରିରେ ଆସେ। ବୃଷ୍ଟିପାତର ପରିମାଣ ସାଧାରଣ ଆକଳନ ବୃଷ୍ଟିପାତର ପରିମାଣଠାରୁ କମ୍ ହେବାର ସୂଚନା ମିଳେ। ଚାପ ପରିବର୍ତ୍ତନ ପାଇଁ ଏଲନିନୋ ଉଷ୍ଣ ସ୍ରୋତ ଦାୟୀ ବୋଲି ଜଣାପଡ଼ିଛି। ଦକ୍ଷିଣ ଆମେରିକାର ପେରୁ ଉପକୂଳରେ ସାଧାରଣତଃ ପେରୁ ଶୀତଳ ସ୍ରୋତ ପ୍ରବାହିତ ହୋଇଥାଏ। କିନ୍ତୁ ପ୍ରତ୍ୟେକ 2 ବର୍ଷରୁ 5 ବର୍ଷ ମଧ୍ୟରେ ପେରୁ ଶୀତଳ ସ୍ରୋତ ବଦଳରେ ଏଲିନିନୋ ଉଷ୍ଣ ସ୍ରୋତ ପେରୁ ଉପକୂଳରେ ପ୍ରବାହିତ ହୋଇଥାଏ। ଏଲନିନୋ ସ୍ରୋତ ସହିତ ଚାପର ତାରତମ୍ୟ ଜଡ଼ିତ ଥିବାରୁ ଏହାକୁ ଏଲନିନୋ ଦୋଳନ ବୋଲି କୁହାଯାଏ। ଏହା ଯୋଗୁଁ ସମୁଦ୍ରର ପୃଷ୍ଠଦେଶରେ ଉତ୍ତାପ ବୃଦ୍ଧି ପାଇଥାଏ ଏବଂ ବାଣିଜ୍ୟ ବାୟୁ ଦୁର୍ବଳ ହୋଇଥାଏ। ମୌସୁମୀ ବାୟୁର ଆଗମନ ଓ ପ୍ରତ୍ୟାବର୍ତ୍ତନ। ମୌସୁମୀ ବାୟୁ ବାୟୁମଣ୍ଡଳର ଅବସ୍ଥା ଦ୍ୱାରା ପ୍ରଭାବିତ ହୋଇଥାଏ। ଏହା କ୍ରାନ୍ତୀୟ ସମୁଦ୍ରରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ଗ୍ରହଣ କରେ। କିନ୍ତୁ ବର୍ଷସାରା ଏହି ବାୟୁ ସ୍ଥିର ଓ ନିୟମିତ ଭାବରେ ପ୍ରବାହିତ ହୁଏ ନାହିଁ। ସାଧାରଣତଃ 100ରୁ 120 ଦିନ ମଧ୍ୟରେ ଜୁନ ମାସର ଆରମ୍ଭରୁ ଆସି ସେପ୍ଟେମ୍ବରର 15 ପର୍ଯ୍ୟନ୍ତ ରହିଥାଏ। ଏହାର ଆଗମନ ପରେ ସାଧାରଣ ବୃଷ୍ଟିପାତ ବୃଦ୍ଧି ପାଇ କେତେଦିନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ହୁଏ। ଏହାକୁ ମୌସୁମୀ ବିସ୍ଫୋରଣ ବୋଲି କୁହାଯାଏ। ମୌସୁମୀ ବାୟୁ ଜୁନର ପ୍ରଥମ ସପ୍ତାହରେ ଭାରତର ଦକ୍ଷିଣ ଶୀର୍ଷାଂଶରେ ଭାରତୀୟ ଉପଦ୍ୱୀପରେ ପହଞ୍ଚି ଦୁଇ ଭାଗରେ ବିଭକ୍ତ ହୋଇଥାଏ: ଆରବ ସାଗର ଶାଖା ଏବଂ ବଙ୍ଗୋପସାଗର ଶାଖା। ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିବା ପାଇଁ 10 ଦିନ ନେଇଥାଏ। ଏହା ସେଠାରେ ଜୁନ 10 ତାରିଖ ସୁଦ୍ଧା ପହଞ୍ଚେ। ବଙ୍ଗୋପସାଗର ଶାଖା ମିଆଁମାର ଉପକୂଳ ଆଡ଼କୁ ପ୍ରବାହିତ ହୋଇ ଆସାମରେ ଜୁନ 10 ତାରିଖ ସୁଦ୍ଧା ପହଞ୍ଚିଥାଏ। ସେଠାରେ ହିମାଳୟ ପର୍ବତ ଦ୍ୱାରା ବାଧା ପାଇ ପୂର୍ବରୁ ପଶ୍ଚିମକୁ ଗତି କରି ଗଙ୍ଗା ସମତଳ ଅଞ୍ଚଳରେ ପ୍ରବାହିତ ହୁଏ। ଜୁନ 15 ତାରିଖ ସୁଦ୍ଧା ଆରବ ସାଗର ସ୍ରୋତ କଚ୍ଛର ରାନ୍ଠାରେ ଏବଂ ଦେଶର ମଧ୍ୟଭାଗରେ ପହଞ୍ଚିଥାଏ। ଆରବ ସାଗର ଶାଖା ଏବଂ ବଙ୍ଗୋପସାଗର ଶାଖା ଉତ୍ତର ପଶ୍ଚିମ ଗଙ୍ଗା ସମତଳ ଭୂମିରେ ପରସ୍ପର ସହିତ ମିଳିତ ହୋଇଥାନ୍ତି। ବଙ୍ଗୋପସାଗର ଶାଖା 29 ଜୁନ ସୁଦ୍ଧା ଦିଲ୍ଲୀରେ ପହଞ୍ଚି ବୃଷ୍ଟିପାତ ହୋଇଥାଏ। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ପୂର୍ବ ରାଜସ୍ଥାନ ମୌସୁମୀ ବାୟୁରୁ ବର୍ଷା ପାଇଥାଏ। ହିମାଚଳ ପ୍ରଦେଶରେ ମୌସୁମୀ ବାୟୁ ଜୁଲାଇ 15 ତାରିଖ ସୁଦ୍ଧା ପହଞ୍ଚେ ଓ ସେଠାରେ ବର୍ଷା ହୁଏ। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଥାଏ। ପ୍ରଥମେ ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରୁ ପ୍ରତ୍ୟାବର୍ତ୍ତନ କରିଥାଏ। ଅକ୍ଟୋବର 15 ସୁଦ୍ଧା ଉତ୍ତର ଉପଦ୍ୱୀପ ଅଧାଅଧି ଅଞ୍ଚଳରୁ ଓ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଦକ୍ଷିଣ ଉପଦ୍ୱୀପରୁ ପ୍ରତ୍ୟାବର୍ତ୍ତନ କରେ। ମେ ମାସର ଶେଷ ସପ୍ତାହ ବେଳକୁ ଭାରତର ଉପଦ୍ୱୀପଗୁଡ଼ିକରେ ପ୍ରଥମ ମୌସୁମୀ ପ୍ରବାହ ଓ ବର୍ଷା ହୋଇଥାଏ। ଏହା ଦକ୍ଷିଣରୁ ଉତ୍ତର ଦିଗ ଆଡ଼କୁ କ୍ରମଶଃ ପ୍ରବାହିତ ହୋଇଥାଏ। ଡିସେମ୍ବର ମାସର ପ୍ରଥମ ସପ୍ତାହରୁ ଜାନୁଆରୀ ମାସର ପ୍ରଥମ ସପ୍ତାହ ମଧ୍ୟରେ ମୌସୁମୀ ବାୟୁ ଉତ୍ତରରୁ ଦକ୍ଷିଣ ଆଡ଼କୁ ପ୍ରତ୍ୟାବର୍ତ୍ତନ କରିଥାଏ। ଏହି ସମୟ ବେଳକୁ ଭାରତର ସବୁ ଅଞ୍ଚଳରେ ଶୀତକାଳୀନ ମୌସୁମୀ ବାୟୁ ପ୍ରବାହିତ ହୁଏ। ଋତୁ। ମୌସୁମୀ ଜଳବାୟୁରେ ଗୋଟିଏ ଋତୁ ଅନ୍ୟ ଋତୁଗୁଡ଼ିକଠାରୁ ଅନେକ ଗୁଣରେ ଭିନ୍ନ ହୋଇଥାଏ। ପାଗ ଋତୁରୁ ଋତୁକୁ ପରିବର୍ତ୍ତିତ ହୁଏ। ଦେଶର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ ଥିବା ରାଜ୍ୟଗୁଡ଼ିକରେ ପାଗର ପରିବର୍ତ୍ତନ ବିଶେଷ ଭାବରେ ପରିଲକ୍ଷିତ ହୁଏ। ଉପକୂଳବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ପ୍ରଭାବ ହେତୁ ସାଧାରଣତଃ ଉତ୍ତାପର ପାର୍ଥକ୍ୟ କମ୍ ହୁଏ। କିନ୍ତୁ ବୃଷ୍ଟିପାତ ବଣ୍ଟନର ପରିମାଣରେ ବହୁତ ପ୍ରଭେଦ ଦେଖାଯାଇଥାଏ। ଭାରତରେ ସାଧାରଣତଃ ଚାରିଗୋଟି ଋତୁ ଅନୁଭୂତ ହୁଏ।